ପ୍ରକଳ୍ପର ନାଁ?
ଗତି ଉପରେ ଆଧାରିତ ନମୁନା ସେଇ ବିଷୟରେ ନେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଗତି କାହାକୁ କୁହାଯାଏ। ସମୟ ଅନୁସାରେ ବ୍ୟକ୍ତିର ବା ବସ୍ତୁର ସ୍ଥାନର ପରିବର୍ତ୍ତନକୁ ଗତି କୁହାଯାଏ। ଆମେ ଜାଣିଥିବା ବିଭିନ୍ନ ପ୍ରକାର ଗତି ରହିଛି, ଯଥା oscillatory motion, rotational motion, translation motion, periodic motion, circular motion, translation motion, uniform motion, non uniform motion. ଆମର ନୀତିଦିନିଆ କାର୍ଯ୍ୟ ସହିତ ଗତି ଜଡ଼ିତ, ଯଥା ଖାଇବା, ପିଇବା, ଖେଳିବା, ଦୌଡ଼ିବା, ସାଇକେଲ ଚଳାଇବା, ଟ୍ୟାପ୍ ପାଣି ପଡ଼ିବା, ଏହା ଏବଂ ଉତ୍କ୍ଷେପଣ ପ୍ରକ୍ରିୟା ସହିତ ମଧ୍ୟ ଗତି ଜଡ଼ିତ।
ଏଇଟା କ'ଣ ତାହେଲେ କୁହ।
ଏହା ହେଉଛି ଚନ୍ଦ୍ରଯାନ 3, ଯାହାକି ମାନେ ଉତ୍କ୍ଷେପଣ ପ୍ରକ୍ରିୟା ବା ପ୍ରପଲସନ୍ କହିଲେ ଗୋଟିଏ ବସ୍ତୁ ବା ଯାନଟି ଭୂପୃଷ୍ଠରୁ ବାୟୁମଣ୍ଡଳ ଉପର ଆଡ଼କୁ ଗତି କରିବାକୁ ବୁଝାଏ। ଯେମିତିକି ଚନ୍ଦ୍ରଯାନ 3 ଭୂପୃଷ୍ଠରୁ ବାୟୁମଣ୍ଡଳକୁ ଉପର ଆଡ଼କୁ ଗତି କରୁଛି। ବର୍ତ୍ତମାନ ଆମେ ଜାଣିଥିବା କି ଭାରତ ପ୍ରେରଣ କରିଥିବା ଚନ୍ଦ୍ରଯାନ 3 14 ଜୁଲାଇ 2023ରେ ଉତ୍କ୍ଷେପଣ କରାଯାଇଛି।
ହେଇଥିଲା, ହଁ।
ଏହା ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ଦିନ 2ଟା 35 ମିନିଟ୍ ବାଜି 17 ସେକେଣ୍ଡରେ ଉତ୍କ୍ଷେପଣ କରାଯାଇଥିଲା। ଚନ୍ଦ୍ର ହେଉଛି ପୃଥିବୀର ଏକ ଉପଗ୍ରହ, ଯାହା ପାଖକୁ ଚନ୍ଦ୍ରଯାନ 1 ମଧ୍ୟ ପଠାଯାଇଥିଲା 22 ଅକ୍ଟୋବର 2019ରେ ଏବଂ ଚନ୍ଦ୍ରଯାନ 1ର କାର୍ଯ୍ୟ 2009 ମସିହା ପର୍ଯ୍ୟନ୍ତ ଚାଲି ରହିଥିଲା। ଚନ୍ଦ୍ରଯାନ 1 କିଛି ମାତ୍ରାରେ ସଫଳତା ହାସଲ କରିଛି, କାରଣ 26 ଅକ୍ଟୋବର 2009ରେ ଚନ୍ଦ୍ରଯାନ 1 ମାନେ ଯେଉଁ ଅର୍ବିଟରଟା ଥିଲା, ସେଇ ଅର୍ବିଟରଟା ଆପଣ ଦେଖିପାରୁଥିବେ, ଯେଉଁ ଅର୍ବିଟର ରହିଛି, ସେ ଅର୍ବିଟରଟା ଚନ୍ଦ୍ରଯାନ 1ରେ ବି ଥିଲା। ସେଇ ଅର୍ବିଟରଟା ମାନେ ଘୁରୁଥିଲା। ଚନ୍ଦ୍ରଯାନ 1 ସହିତ ଅର୍ବିଟରର ମାନେ କନେକ୍ସନଟା କଟିଯିବାରୁ ସେହା ହେଇଗଲା।
ବିଫଳ ହେଇଥିଲା।
ତେଣୁ
ତାହେଲେ ଏଇ ଚନ୍ଦ୍ରଯାନ ତା ଅର୍ବିଟରେ ଘୁରୁଛି ନା ନାଇଁ? ଏବେ ଘୁରୁନି? ଅର୍ବିଟରେ ପହଞ୍ଚେ ଏବେ?
ଚନ୍ଦ୍ରଯାନ 3ରେ ଅର୍ବିଟର ବଦଳରେ ପ୍ରପଲସନ୍ ମଡ୍ୟୁଲ ଦିଆଯାଇଛି। ଚନ୍ଦ୍ରଯାନ 2ରେ ଯେଉଁ ଅର୍ବିଟରଟା ଥିଲା, ସେଟା ଏବେ ମଧ୍ୟ ଭଲ ଅବସ୍ଥାରେ କାମ କରୁଛି। ସେଥିପାଇଁ ଚନ୍ଦ୍ରଯାନ 3ରେ ଅର୍ବିଟର ଦିଆଯାଇ ନାହିଁ, ତା ବଦଳରେ ପ୍ରପଲସନ୍ ମଡ୍ୟୁଲ ଦିଆଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଉତ୍କ୍ଷେପଣ କରାଯାଉଛି। ଏହାକୁ ଚନ୍ଦ୍ରଯାନ 3 ଭୂପୃଷ୍ଠରୁ ବାୟୁମଣ୍ଡଳକୁ ଉତ୍କ୍ଷେପଣ କରାଗଲା। ଏହା ହେଉଛି ସଲିଡ୍ ବୁଷ୍ଟର, ଏହା ହେଉଛି ସଲିଡ୍ ବୁଷ୍ଟର ଏବଂ ଏହା ହେଉଛି ଲିକ୍ୱିଡ଼ ବୁଷ୍ଟର। ସଲିଡ୍ ବୁଷ୍ଟରର କାମ କ'ଣ? ସଲିଡ୍ ବୁଷ୍ଟର ଲିକ୍ୱିଡ଼ ବୁଷ୍ଟରକୁ ମାନେ ଭୂପୃଷ୍ଠରୁ ବାୟୁମଣ୍ଡଳକୁ ଉପର ଆଡ଼କୁ ମାଧ୍ୟାକର୍ଷଣ ପାର ହୋଇ ତାକୁ ନେଇ ମାନେ ଉପର ଆଡ଼କୁ ଗତି କରିବ ଚନ୍ଦ୍ରପୃଷ୍ଠରେ। ତାପରେ ଯେତେବେଳେ ସଲିଡ୍ ବୁଷ୍ଟରର କାମ ସରିଯିବ, ସେ ଆପେ ଆପେ ଲିକ୍ୱିଡ଼ ବୁଷ୍ଟରରୁ, ଲିକ୍ୱିଡ଼ ରକେଟରୁ ଅଲଗା ହେଇଯିବ। ତାପରେ ଲିକ୍ୱିଡ଼ ରକେଟର କାମ ହେଲା
ଲିକ୍ୱିଡ଼ ରକେଟ୍ କୋଉଟା?
ଏଇଟା ହେଉଛି ଲିକ୍ୱିଡ଼ ରକେଟ୍, ଯେଉଁଟାକି LVM 3, ଯେଉଁଟାକି ଶକ୍ତିଶାଳୀ ରକେଟ୍ ପୁରା, ଯେଉଁଟାକି ଚନ୍ଦ୍ରଯାନ 3 ଶକ୍ତିଶାଳୀ LVM rocket ଦ୍ୱାରା ପଠାଯାଇଛି। ଏହା ହେଉଛି ପେଲୋଡ୍ ଫାୟାରିଂ। ଏହା ହେଉଛି C25 energy cryogenic, C25 cryogenic energy। ଏଠି ଆପଣ ୟା ସାଙ୍ଗରେ କମ୍ପେୟାର କରନ୍ତୁ, ଏଠି ଯେଉଁ ପେଲୋଡ୍ ଫାୟାରିଂ ରହିଛି, ଏଠି ବି ସେୟା ରହିଛି। ଆପଣମାନେ ଭାବୁଥିବେ କି ଏଇଟା ହେଉଛି ଚନ୍ଦ୍ରଯାନ 3, କିନ୍ତୁ ଚନ୍ଦ୍ରଯାନ 3 ଏଇ ଉପର, ଆପଣ ଏଇଠି ଦେଖନ୍ତୁ, ଚନ୍ଦ୍ରଯାନ 3 କେବଳ ଏଇ ଛୋଟିଆଟା, ଯେଉଁଟାକି ଆପଣ ଉପର ଇଏରେ ଆଜ୍ଞା।
ଏଇଠି, ଏଇଟା।
ଯେଉଁଟାକି ୟା ଭିତର ବର୍ଷରେ ଅଛି। ତାପରେ ଲିକ୍ୱିଡ଼ର କାମ ହେଉଛି, ଲିକ୍ୱିଡ଼ ରକେଟର କାମ ହେଉଛି, ସିଏ ନେଇକିନା ଯେଉଁ C25 cryogenic ଯେଉଁ ଏନର୍ଜି ହେଇଛି, ସେଇଟା ହେଉଛି ତାର ଥାର୍ଡ଼ ଷ୍ଟେଜ୍, ଯେଉଁଟାକି ଉପର ଆଡ଼କୁ ପୁରା ଗତି କରିବାକୁ ନେବ, ଚନ୍ଦ୍ରର କକ୍ଷପଥରେ ପୁରା ମାନେ ପହଞ୍ଚେଇବ। ତାପରେ ଏଥିରେ ତିନୋଟି ମଡ୍ୟୁଲ ରହିଛି: propulsion module, rover module, lander module। ତାପରେ ଏଥିରୁ ଯେତେବେଳେ ଲିକ୍ୱିଡ଼ ବୁଷ୍ଟର ଯେତେବେଳେ ଚନ୍ଦ୍ର କକ୍ଷପଥକୁ ପହଞ୍ଚିବ, ସେତେବେଳେ ଲିକ୍ୱିଡ଼ ରକେଟଟା ମଧ୍ୟ ଅଲଗା ହେଇଯିବ। କେବଳ ତିନୋଟି ମଡ୍ୟୁଲ ରହିବ: lander module, rover module, propulsion module। Propulsion modular କାମ ହେଉଛି, ସିଏ 3ରୁ 6 ମାସ ପର୍ଯ୍ୟନ୍ତ କାମ କରିବ। ତାପରେ ଲ୍ୟାଣ୍ଡର ଆଉ ରୋଭରକୁ ସଫ୍ଟ ଲ୍ୟାଣ୍ଡିଂ କରାଇବ ଚନ୍ଦ୍ରପୃଷ୍ଠରେ। ତାପରେ ଲ୍ୟାଣ୍ଡରର କାମ ହେଉଛି, ଲ୍ୟାଣ୍ଡର ଯେତେବେଳେ ବାହାରିବ, ମାନେ ୟା ଭିତର ପାର୍ଟରେ ଅଛି ଲ୍ୟାଣ୍ଡର। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଲ୍ୟାଣ୍ଡର, ଏଇଟା ହେଉଛି ଲ୍ୟାଣ୍ଡର, ଏଇଟା ହେଉଛି ରୋଭର। ଏ ଲ୍ୟାଣ୍ଡର ସହିତ ମାନେ ପୁରା ଟୋଟାଲ ରୋଭର, ପ୍ରପଲସନ୍ ମଡ୍ୟୁଲ ସବୁ ମିଶିକି ରହିଛି। ସେଥିପାଇଁ ଏଇଟା ହେଉଛି ବହୁତ ବଡ଼ ଇନଷ୍ଟ୍ରୁମେଣ୍ଟ। ଏଇଟା ହେଉଛି ରୋଭର। ଯେତେବେଳେ ରୋଭରରୁ ମାନେ ଏଇଟା ହେଉଛି ଲ୍ୟାଣ୍ଡର, ଲ୍ୟାଣ୍ଡରରୁ ଯେତେବେଳେ ରୋଭରଟା ଏମିତି ସିଢ଼ି ଗୋଟେ ବାହାରିବ, ସେ ସିଢ଼ିରୁ ରୋଭରଟା ପୁରା ମାନେ ବାହାରିବ। ଏଇଟା ହେଉଛି ଟୋଟାଲ ରୋଭର, ଯେଉଁଟାକି ଚନ୍ଦ୍ରପୃଷ୍ଠରେ ରହିକି ଚନ୍ଦ୍ରପୃଷ୍ଠରେ ଆମର କ'ଣ କ'ଣ ମାନେ ଅଛି ସେଇ ବିଷୟରେ ଅଧ୍ୟୟନ କରିବ ବା ପରୀକ୍ଷଣ କରିବ। ଲ୍ୟାଣ୍ଡର ଚାରିଟି ପେଲୋଡ଼ ରହିଛି: ରମ୍ଭା, RAMBHA, radio anatomy of moon bound hyper sensitive ionosphere and atmosphere। ଏହାର କାର୍ଯ୍ୟ ହେଲା ଚନ୍ଦ୍ରପୃଷ୍ଠରେ ଥିବା ଆୟୋନସ୍ ଏବଂ ଇଲେକ୍ଟ୍ରନ ସାନ୍ଦ୍ରତା ମାପିବ ଏବଂ ସମୟ ଅନୁସାରେ ଅନୁଧ୍ୟାନ ବା ପରୀକ୍ଷଣ କରିବ ଆମକୁ ସବୁ।
ତଥ୍ୟ ପଠାଇବ। ସେକେଣ୍ଡ ପେଲୋଡ଼ଟି ହେଲା CHASTE, Chandra surface thermophysical experiment ଏବଂ ଥାର୍ଡ଼ ପେଲୋଡ଼ଟି ହେଲା ILSA, Instrument for Lunar Seismic Activity। Fourth ପେଲୋଡ଼ଟି ହେଲା LRA, Lunar Laser Retro Reflector Array। ସେହିପରି ମଧ୍ୟ ରୋଭରରେ ମଧ୍ୟ ଦୁଇଟି ପେଲୋଡ଼ ରହିଛି। ସେଇ ଦୁଇଟି ପେଲୋଡ଼ ହେଲା LIBS, laser ନାଇଁ, ILBS, Instrument for Lunar Seismic Spectroscope ଏବଂ ସେକେଣ୍ଡ ପେଲୋଡ଼ଟି ହେଲା APXS, Alpha Particle X-ray Spectrometer। Alpha Particle Spectrometer, ସେ ଯେଉଁ ସେକେଣ୍ଡ ପେଲୋଡ଼ର କାର୍ଯ୍ୟ ହେଲା ମାନେ ଚନ୍ଦ୍ରପୃଷ୍ଠରେ ଯେଉଁ ବିଭିନ୍ନ ମୌଳିକ ଯେଉଁ ଜିନିଷ ରହିଛି, ଆମେ ତାହା ବିଷୟରେ ଗବେଷଣା କରିବୁ, ବୈଜ୍ଞାନିକମାନେ ସେ ବିଷୟରେ ଗବେଷଣା କରିବେ ଏବଂ ରୋଭରକୁ ପଠାଯାଇଛି ସେଥିପାଇଁ। ସେ ରୋଭର କାମ କରିବ 14 ଦିନ। ତାପରେ